ବ୍ରାଉନ୍ ସୁଗାର ଖାଉଥିବା ବ୍ୟକ୍ତି ଏବେ ସାବଧାନ ହେଇଯାଆନ୍ତୁ, କାହିଁକି ନା କମିଶନରେଟ୍ ପୋଲିସ ଟାର୍ଗେଟରେ ବ୍ୟବସାୟୀ ନୁହେଁ ବରଂ ବ୍ରାଉନ୍ ସୁଗାର ଖାଉଥିବା ବ୍ୟକ୍ତି। ଆଜି ବ୍ରାଉନ୍ ସୁଗାର ଖାଉଥିବା ଖଟି ଉପରେ କମିଶନରେଟ୍ ପୋଲିସର ଅତର୍କିତ ଚଢ଼ାଉ ହୋଇଥିଲା। ନିଶା ଖାଇବା ସହ ନିଶା କାରବାରରେ ଲିପ୍ତ ଥିବା 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବ୍ରାଉନ୍ ସୁଗାର ଖାଇବା ସହ ନିଜ ସାଙ୍ଗସାଥୀଙ୍କୁ ନିଶାରେ ନିୟୋଜିତ କରାଇବା ଓ ନିଶା ବିକ୍ରି କରୁଥିବା ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟ ଏବେ ଫେରାର ଅଛନ୍ତି। ଏମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଥିବା ସୂଚନା ମିଳିଛି। ନିଶା ଖାଇବା ପରେ ଅଭିଯୁକ୍ତମାନେ କୌଣସି ଅପରାଧରେ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। 3 ଜଣ ବ୍ରାଉନ୍ ସୁଗାର ବ୍ୟବସାୟୀ ଥିବାବେଳେ 4 ଜଣ ସେମାନଙ୍କଠାରୁ ନେଇ ଖାଉଥିଲେ ଓ ବିକ୍ରି କରୁଥିଲେ। 3 ଜଣଙ୍କଠାରୁ 10 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ, ଓ ବ୍ରାଉନ୍ ସୁଗାର ଖାଇବା ପାଇଁ ବ୍ୟବହାର କରାଯାଉଥିବା ଫର୍ ପେପର ଜବତ କରିଛି ପୋଲିସ। ଗିରଫ ହୋଇଥିବା ଯୁବକଙ୍କ ମଧ୍ୟରେ ଜଣେ ବିଟେକ୍ ଇଞ୍ଜିନିୟରିଂ ଛାତ୍ର ଓ 6 ଜଣ ବସ୍ତି ବାସିନ୍ଦା ଅଛନ୍ତି। ସେମାନେ କାହାଠୁ ବ୍ରାଉନ୍ ସୁଗାର ଆଣୁଥିଲେ ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି।
ମିଳିଲା ଯେ ଆର୍ତ୍ତତ୍ରାଣ ଆଶ୍ରମ ରୋଡ଼, ଯାହାକି ଆମର 200 ଫୁଟ ଉତ୍କଳ ହସ୍ପିଟାଲ ରୋଡ଼କୁ ଲାଗିଛି, ସେ ପାଖରେ 3 ଜଣ ଲୋକ, ୟଙ୍ଗ ପିଲା, ଯେଉଁମାନେ କି ନିଶା କାରବାର କରୁଛନ୍ତି। ତେଣୁ ଗୋଟେ ଆମର ପୋଲିସ ଟିମ୍ ଗୋଟେ ଡେପୁଟ କରାଗଲା ତାକୁ ଭେରିଫାଏ କରିବା ପାଇଁ ଏବଂ ସେଠି ଗଲା ପରେ 3 ଜଣ ଲୋକକୁ ପାଇଗଲା। ସେମାନେ ହେଲେ ଆଶୁତୋଷ ପରିଡ଼ା, ବିକୁ ଏଲିଆସ ଲକ୍ଷ୍ମୀକାନ୍ତ ସାହୁ, ରାମ ଏଲିଆସ ଶ୍ୟାମସୁନ୍ଦର ରାଓ। ଏ 3 ଜଣଙ୍କ ଠାରୁ ବ୍ରାଉନ୍ ସୁଗର ଜବତ କରାଗଲା। ଫର୍ଦର ସେମାନଙ୍କ ଠାରୁ ଇନଫର୍ମେସନ୍ ପାଇସାରିଲା ପରେ ଆଉ ସେମାନେ ଯେଉଁମାନଙ୍କୁ ବିକ୍ରି କରୁଛନ୍ତି ଏବଂ ତାଙ୍କଠାରୁ ଯେଉଁମାନେ ଖାଉଛନ୍ତି ସେ ଲୋକମାନେ, ଯେଉଁମାନେ କି କୁନା ଏଲିଆସ ଅମିୟ କୁମାର ବେହେରା, ବାପୁ ଏଲିଆସ ରଞ୍ଜନ କୁମାର ମହାନ୍ତି, ବୁବୁ ଏଲିଆସ ସୀମାଞ୍ଚଳ ସାହୁ, ରମେଶ ଚନ୍ଦ୍ର ସେଠୀ, ଏମାନଙ୍କୁ ମଧ୍ୟ ଯେତେବେଳେ ଭେରିଫାଏ କରାଗଲା ତାଙ୍କଠାରୁ ମଧ୍ୟ ବ୍ରାଉନ୍ ସୁଗର ମିଳିଲା ଏବଂ ସେମାନେ ଗୋଟେ କନଜ୍ୟୁମର ହିସାବରେ ସେମାନେ ସେଠି ଲୋକାଲରେ କାମ କରନ୍ତି ଏବଂ ତାଙ୍କର ଯେଉଁ ଆସୋସିଏଟ୍ ମାନେ ଅଛନ୍ତି କନଜ୍ୟୁମର ହିସାବରେ ସେମାନେ ବ୍ରାଉନ୍ ସୁଗର ନିଅନ୍ତି ଏବଂ ତାଙ୍କ ସାଙ୍ଗମାନଙ୍କୁ ସାଥୀମାନଙ୍କୁ ସେଟା ସେମାନେ ବିକ୍ରି କରନ୍ତି। ତେଣୁକରି ଏଇ 7 ଜଣ ନାଁରେ ଆଜି ଆମେ ଗୋଟେ NDPS ଆକ୍ଟରେ କେସ୍ ହେଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ସାର୍, ଯେଉଁମାନେ ଖାଉଛନ୍ତି ତାଙ୍କୁ କାହିଁ ଗିରଫ କରାଯାଉଛି ସାର୍?
ଏହାର ତାତ୍ପର୍ଯ୍ୟ ହେଲା, ଆପଣମାନେ ଜାଣିଥିବେ ବିଗତ ଦିନରେ ଆମର ଯେଉଁମାନେ ଡ୍ରଗ୍ ପେଡଲର ଅଛନ୍ତି ସିଟିରେ, ସେମାନଙ୍କୁ ସମସ୍ତଙ୍କ ଉପରେ ଗୋଟେ ରେଡ୍, ମାନେ ଏକ୍ସଟେନ୍ସିଭ ରେଡ୍ କରାଯାଇ ସେମାନଙ୍କୁ ଧରାଯାଇଥିଲା। ତା ସତ୍ତ୍ୱେ ବି କିଛି ପରିମାଣରେ ଏ ଯେଉଁ ବ୍ରାଉନ୍ ସୁଗର କାରବାର ଚାଲିଛି ତାକୁ ଆମେ ପୁରାପୁରି ସମ୍ପୂର୍ଣ୍ଣ ଏଠୁ ସହରକୁ ବ୍ରାଉନ୍ ସୁଗର ମୁକ୍ତ କରିବା ପାଇଁ ବର୍ତ୍ତମାନ ଯେଉଁମାନେ କନଜ୍ୟୁମର ଅଛନ୍ତି ସେମାନେ କେବଳ କନଜ୍ୟୁମର ନୁହନ୍ତି, କନଜ୍ୟୁମର ହିସାବରେ ରହି ସେମାନେ କ'ଣ ହେଇଛି ଡ୍ରଗ୍ ପେଡଲିଂ କରନ୍ତି। ତାଙ୍କର ସାଙ୍ଗସାଥି କିମ୍ବା ତାଙ୍କର ଯେଉଁମାନେ ଅଛନ୍ତି ସଫ୍ଟ ଟାର୍ଗେଟ ସେମାନଙ୍କୁ ଅଭ୍ୟସ୍ତ କରେଇକି ଏଇଟାକୁ ସେ ବେପାରକୁ ସ୍ପ୍ରେଡ୍ କରିବାରେ ସେମାନେ ସହାୟ ହେଉଛନ୍ତି।
ସେମାନେ ସେ କୋଉଠୁ ଆଣୁଥିଲେ ବ୍ରାଉନ୍ ସୁଗର, ତାଙ୍କ ପାଖରେ କ'ଣ ସବୁ ଧରାହେଇଛି?
ବର୍ତ୍ତମାନ ଆମେ ସେଇ ଯେଉଁ ସୋର୍ସଟା ବିଷୟରେ ଆମର କୋଉଠୁ ଆଣୁଥିଲେ ସେ ବିଷୟରେ ଆମେ ତଦନ୍ତ କରୁଛୁ, କିନ୍ତୁ ପ୍ରାଇମେରୀଲି ଆମେ ଜାଣିଛୁ ଏମାନେ ସମସ୍ତେ ନିଜେ ବି କନଜ୍ୟୁମର ଅଛନ୍ତି ଏବଂ ତାଙ୍କର ସାଙ୍ଗସାଥି ଯେଉଁମାନଙ୍କୁ ପରିଜନମାନଙ୍କୁ ମଧ୍ୟ ସେଥିରେ ସମ୍ପୃକ୍ତ କରୁଛନ୍ତି।
କେତେ ଦିନ ହବ ଇଏ ୟାଙ୍କର କାରବାର ଚାଲିଥିଲା? ଏଥିରେ ଆହୁରି କେତେ କେତେ ଲୋକ ଅଛନ୍ତି ସମ୍ପୃକ୍ତ? କେତେ
ଆହୁରି ଅନେକ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଚାକିରିଆ ମାନେ ବି ଅଛନ୍ତି, ତାଙ୍କର କଲିଗ ମାନେ ବି ଅଛନ୍ତି। ଏ ବିଷୟରେ ବି ଖବର ଆମେ ପାଉଛୁ ଏବଂ ତା ଉପରେ ଆମେ ତଦନ୍ତ ଚଳାଇଛୁ।
ମାନେ ଯୋଉ ଚାକିରି କଥା କହୁଛନ୍ତି, ସେମାନେ କ'ଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି?
ସାର୍, କେତେ ଗ୍ରାମ ବ୍ରାଉନ୍ ସୁଗାର?
ପ୍ରାଇଭେଟ ଏମ୍ପ୍ଲୟ ବି ଅଛନ୍ତି, କିଛି ଏମ୍ପ୍ଲୟିଜ ଅଛନ୍ତି ଯେଉଁମାନଙ୍କର ଆମେ ପୁରା ଡିଟେଲ୍ସଟା ପାଇନାହୁଁ। ସେମାନେ ବି ଏଇସବୁ ତାଙ୍କର ୱାର୍କ ପ୍ଲେସ୍ରେ ହଉ କିମ୍ବା କାମ ସରିଲା ପରେ ହଉ, ଏସବୁ କେବଳ ଏଇଟା କାରବାରରେ ସେମାନେ ଲିପ୍ତ ନୁହନ୍ତି, ସେମାନେ ଖାଇବା ଦ୍ୱାରା ମଧ୍ୟ ସେଇଟା ଗୋଟେ ଏନକରେଜ ମିଳୁଛି।
କମିଶନରେଟ୍ ପୋଲିସ ରାଜଧାନୀକୁ ନିଶା ମୁକ୍ତ କରିବା ପ୍ରଚେଷ୍ଟା ଏବେ ଜନସାଧାରଣ ସ୍ୱାଗତ କରିଛନ୍ତି। ଗତ କିଛି ଦିନ ଭିତରେ ନିଶା ମାଫିଆଙ୍କ ଉପରେ କମିଶନରେଟ୍ ପୋଲିସର କଡ଼ା ନଜର ରହିଛି। କମିଶନରେଟ୍ ପୋଲିସର ଅତର୍କିତ ଚଢ଼ାଉ ଏବେ ନିଶା ମାଫିଆଙ୍କ ନିଦ ହଜେଇ ଦେଇଛି। ଅପେକ୍ଷା କେବେ ରାଜଧାନୀ ସମ୍ପୂର୍ଣ୍ଣ ନିଶାମୁକ୍ତ ହେବ।